ନମସ୍କାର। ଅନେକ ନୂଆ ଆଶା ଓ ଆକାଂକ୍ଷା ନେଇ ନୂଆବର୍ଷ 2026 ଆସିବା ପାଇଁ ଯାଉଛି। ସରି ସରି ଆସୁଛି 2025। କିନ୍ତୁ 2025କୁ ବିଦାୟ ଦେବାର ଅବ୍ୟବହିତ ପୂର୍ବରୁ ଇତିହାସର ପୃଷ୍ଠାରେ କେମିତି ରହିବ ଏ ବିଦାୟୀ ବର୍ଷ, ଏ ବର୍ଷ ସାରା ଘଟିଥିବା ବିଭିନ୍ନ ଘଟଣା ଓ ଅଘଟଣ, ତାର କିଛି ଇତିହାସର ପୃଷ୍ଠା ଆସନ୍ତୁ ଓଲଟାଇବା ପାଇଁ ଚେଷ୍ଟା କରିବା। ଭାରତରେ ବା ଦେଶରେ ଜାତୀୟ ସ୍ତରରେ 2025 କେମିତି ଥିଲା? ଦୀର୍ଘ 144 ବର୍ଷ ପରେ ମିଳିଥିଲା ଏକ ଦୁର୍ଲଭ ସ୍ୱର୍ଗୀୟ ସଂଯୋଗ। ତ୍ରିବେଣୀ ତଥା ସଙ୍ଗମ ସ୍ଥଳରେ ଆରମ୍ଭ ହୋଇଥିଲା ମହାକୁମ୍ଭ। ମହାକୁମ୍ଭକୁ ସବୁଠାରୁ ଶୁଭ ବିବେଚନା କରିଥିଲେ ପୂଜ୍ୟ ସାଧୁ ସନ୍ଥମାନେ। ମହାକୁମ୍ଭ ସମୟରେ ପ୍ରୟାଗରାଜରେ ତ୍ରିଦେବ ଯଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତା ସହିତ ସକଳ ଦେବ, ସବୁ ବେଦର ମିଳନ ଘଟିଥିଲା। ଗଙ୍ଗାରେ ବୁଡ଼ ପକାଇ ଐଶ୍ୱରୀୟ ସତ୍ତାର ଉପଲବ୍ଧି ହାସଲ କରିଥିଲେ କୋଟି କୋଟି ଭକ୍ତ, ଯାହା ଥିଲା ବିଶ୍ୱରେ ବିରଳ। ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିଲା ମହାକୁମ୍ଭ ମେଳା। କିନ୍ତୁ କୁମ୍ଭ ମେଳାରେ ଏକ ବଡ଼ ଅଘଟଣ ବି ଘଟିଥିଲା। ଜାନୁଆରୀ 29 ତାରିଖରେ ଦଳାଚକଟା ହୋଇଥିଲା ଆଉ ଏଥିରେ 30ରୁ ଅଧିକ ଲୋକଙ୍କର ଜୀବନ ବି ଯାଇଥିଲା। ବିଶ୍ୱର ସବୁଠାରୁ ବଡ଼ ମେଳା ଭାବରେ ରେକର୍ଡ ହାସଲ କରିଥିଲା ଏହି ମାଘ ମେଳା ଆଉ ଏଥିରେ ସାମିଲ ହୋଇଥିଲେ 64 କୋଟି ଲୋକ। ପୌରାଣିକ ମାନ୍ୟତା ଅନୁସାରେ ଧର୍ମ, ଅର୍ଥ, କାମ, ମୋକ୍ଷ ପୁରୁଷାର୍ଥ ଅଟେ। କୁମ୍ଭ ସ୍ନାନ ଏ ଚାରିଟିରେ ବିଜୟୀ ହେବାର ଫଳ ପ୍ରଦାନ କରିଥିଲା ବୋଲି ବିଶ୍ୱାସ ହେଇଥିଲା। 2025 ଏପ୍ରିଲ 22 ତାରିଖ ଥରି ଉଠିଥିଲା ସମଗ୍ର କାଶ୍ମୀର। ଧର୍ମ ପଚାରି ପେହେଲଗାଁରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ପର୍ଯ୍ୟଟକମାନଙ୍କ ଉପରେ ହୋଇଥିଲା ଆଖି ବୁଜା ଗୁଳି ମାଡ଼। ହାତ ପାଆନ୍ତାରେ ସିନ୍ଦୁର ଲିଭୁଥିଲା। କିଏ ସ୍ୱାମୀକୁ ହରାଉଥିଲା ତ କିଏ ପୁଅକୁ। ଆକ୍ରମଣରେ 26ରୁ ଅଧିକ ପର୍ଯ୍ୟଟକଙ୍କର ମୃତ୍ୟୁ ହୁଏ ଆଉ ଏ ଖବର ନିଆଁ ଭଳି ବ୍ୟାପିଯାଏ। 2019 ପୁଲୱାମା ଆକ୍ରମଣ ଠାରୁ ମଧ୍ୟ ଏହା ବଳି ପଡ଼ିଥିଲା। ସମୟ ଗଡ଼ିବା ସହିତ ଛାତି ଥରା ଦୃଶ୍ୟ ସବୁ ସାମ୍ନାକୁ ଆସୁଥାଏ, ଯେଉଁଥିରେ ଥାଆନ୍ତି ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଆଉ ପୁଅ ତନୁଜଙ୍କ ସହିତ କାଶ୍ମୀର ବୁଲିବା ପାଇଁ ଯାଇଥିଲେ। ବରଫ ଆଉ ପ୍ରକୃତିକୁ ମନଭରି ଉପଭୋଗ କରୁଥିବା ବେଳେ ହଠାତ୍ ଗର୍ଜିଥିଲା ଆତଙ୍କବାଦୀଙ୍କ ବନ୍ଧୁକ। ପୁଅ ସ୍ତ୍ରୀ ଆଗରେ ଟଳି ପଡ଼ିଥିଲେ ପ୍ରଶାନ୍ତ। ଏ ଘଟଣା ସମଗ୍ର ଓଡ଼ିଶାବାସୀଙ୍କୁ ତାଜୁବ ଆଉ ମର୍ମାହତ କରିଥିଲା। ତାଙ୍କ ମୃତଦେହ ଓଡ଼ିଶାରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଅଞ୍ଚଳ। ଏ ଘଟଣା ପାଇଁ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାର ଛାୟା ସଂଗଠନ ରେଜିଷ୍ଟାନ୍ସ ଫ୍ରଣ୍ଟ ନିଜକୁ ଦାୟୀ କରିଥିଲା। ପ୍ରତିଟି ଭାରତୀୟଙ୍କର ରକ୍ତ ଗରମ ହୋଇଥିଲା, ମୁହଁତୋଡ଼ ଜବାବ ଦେବା ପାଇଁ ସ୍ୱର ଉଠିଥିଲା। ଆଉ ସେତେବେଳେ ପ୍ରଧାନମନ୍ତ୍ରୀ 2 ଦିନିଆ ସାଉଦି ଆରବ ଗସ୍ତକୁ କାଣ୍ଟଛାଣ୍ଟ କରି ଭାରତ ଫେରି ଆସନ୍ତି। ଘନ ଘନ ବୈଠକ ବସେ, ଘନ ଘନ ଆଲୋଚନା ହୁଏ ଆଉ ଭାରତୀୟଙ୍କୁ ସଂକେତ ମିଳେ ଯେ କିଛି ଗୋଟେ ବଡ଼ ହେବା ପାଇଁ ଯାଉଛି। 2025 ମେ 7 ତାରିଖ ସକାଳୁ ସକାଳୁ ଖବର ବାଜେ ଯେ ଭାରତୀୟ ବାୟୁସେନା ପାକିସ୍ତାନ ଆଉ ପିଓକେର 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରି ପ୍ରାୟ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛି। ସବୁଠି ଭାରତୀୟ ସେନାର ଜୟ ଜୟକାର ଶୁଭେ। ସବୁଠି ସେ ଗୋଟିଏ କଥା ଯେ ସିନ୍ଦୁରର ଜବାବ ଦେଇଛି ଅପରେସନ ସିନ୍ଦୁର। ଏହା ଦରକାର ଥିଲା, ଯାହା ବିଶ୍ୱକୁ ଏକ ବାର୍ତ୍ତା ଦେଇଥିଲା ଯେ ଆଜିର ଭାରତ ଚୁପ୍ ବସିବନି, ଆବଶ୍ୟକ ପଡ଼ିଲେ ମୁହଁତୋଡ଼ ଜବାବ ଦେବ। ବର୍ଷର ମଝିଆମଝି ସମୟ, ଜୁନ୍ 12 ତାରିଖ। ଆକାଶରେ ସତେ ଯେମିତି ଛକି ବସିଥିଲା ମୃତ୍ୟୁ। ବିସ୍ଫୋରଣ ସହିତ ନିଆଁ ପିଣ୍ଡୁଳାଟେ ପାଲଟି ଯାଇଥିଲା ଏୟାର ଇଣ୍ଡିଆର ବିମାନ। ଗୁଜରାଟର ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାଗ୍ରସ୍ତ ହୁଏ। ରନୱେରୁ ଟେକଅପ୍ କରିବାର ମାତ୍ର 5 ମିନିଟ୍ ଭିତରେ ଆକାଶରୁ ଖସି ପଡ଼େ ଆଉ ତାପରର ଦୃଶ୍ୟ ଥିଲା ବେଶ ଭୟାନକ। ପ୍ରଚଣ୍ଡ ଶବ୍ଦ ସହିତ ଭୟଙ୍କର ବିସ୍ଫୋରଣ, ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ବିମାନ, ହୁତୁ ହୁତୁ ହୋଇ ଜଳିଥିଲା ଆଉ ଏହାପରେ ମେଘାନୀ ନଗର ଆକାଶରେ ଛାଇ ଯାଇଥିଲା କଳା ଧୂଆଁର ଆସ୍ତରଣ। ଆଖପାଖ ଅଞ୍ଚଳ ବି ଧୂଆଁମୟ ହୋଇଯାଇଥିଲା। ବିମାନର କ୍ରୁ ମେମ୍ବରଙ୍କ ସହିତ 242 ଜଣ ଯାତ୍ରୀ ଥିଲେ। 169 ଜଣ ଭାରତୀୟ, 53 ବ୍ରିଟିଶ, 7 ପର୍ତ୍ତୁଗାଲ ଆଉ ଜଣେ କାନାଡାର ନାଗରିକ ଥିଲେ ଏ ବିମାନରେ। ଆଉ ଆକାଶରେ ମୃତ୍ୟୁର ତାଣ୍ଡବ ରଚିବା ପରେ ଏକ ମେଡିକାଲ କଲେଜରେ ଡାକ୍ତରଙ୍କର ହଷ୍ଟେଲ ବିଲ୍ଡିଂ ଉପରେ ମାଡ଼ ହୋଇଥିଲା। ଯେଉଁ ଛାତ ଉପରେ ବିମାନ ମାଡ଼ ହୋଇଥିଲା, ତଳେ ଚାଲିଥିଲା କ୍ୟାଣ୍ଟିନ୍। ମୃତ୍ୟୁ ସତେ ଯେମିତି ସେଠି ବି ଛକି ବସିଥିଲା। ଖାଇବା ପାଇଁ ବସିଥିବା ମେଡିକାଲ ପିଲାମାନେ ଜୀବନ ହରାଇଥିଲେ। ବିଲ୍ଡିଂ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଏ ଦୁର୍ଘଟଣାରେ ସମୁଦାୟ 260 ଜଣଙ୍କର ଜୀବନ ଯାଇଥିଲା ଆଉ ମୃତ୍ୟୁକୁ ମାତ ଦେଇ ଜଣେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ।
2025 ଜୁନ୍ 3 ତାରିଖରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ରେ ପ୍ରଥମ ଥର ପାଇଁ ବିଜୟୀ ହୋଇଥିଲା ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହା ଟିମ୍ ଆରସିବି ପାଇଥିଲା ଐତିହାସିକ ସ୍ମରଣୀୟ ବିଜୟ। ଆଉ ତାପରେ ଜୁନ୍ 4 ତାରିଖରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦେଖିବା ପାଇଁ ମିଳିଥିଲା ଦଳା ଚକଟା। ଆଇପିଏଲ୍ ଚାମ୍ପିୟନ ଦଳକୁ ଦେଖିବା ପାଇଁ ପ୍ରାୟ 6 ଲକ୍ଷରୁ ଅଧିକ ଲୋକଙ୍କର ଭିଡ଼ ଜମିଥିଲା। ପ୍ରଶଂସକମାନେ ରାସ୍ତାରେ ଧାଡ଼ି ବାନ୍ଧି ଜୋରରେ ଜୟଧ୍ୱନି କରିବା ସହିତ ତାରକା ଖଚିତ ଦଳକୁ ଦେଖିବା ପାଇଁ ଚାହିଁ ରହିଥିଲେ। ଆଉ ଏତିକି ବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମର 3, 10 ଆଉ 21 ନମ୍ବର ଗେଟ୍ରେ ହେଇଥିଲା ଦଳା ଚକଟା। ପରିସ୍ଥିତି ଏତେ ଭୟଙ୍କର ହେଇଥିଲା ଯେ ଏଥିରେ 11 ଜଣଙ୍କର ଜୀବନ ଯାଇଥିବା ବେଳେ 56ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା, ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା। ଶେଷରେ ଆରସିବି ବିରୋଧରେ ମାମଲା ରୁଜୁ ହେବା ପରେ ଦଳର ମାର୍କେଟିଂ ହେଡ୍ ନିଖିଲ ସୋସଲେଙ୍କୁ ଗିରଫ କରିଥିଲା ବେଙ୍ଗାଲୁରୁ ପୋଲିସ। ଷ୍ଟାର ବ୍ୟାଟର କୋହଲିଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଏନେଇ ବିରାଟ କୋହଲି ଦୁଃଖ ପ୍ରକାଶ କରିଥିଲେ। ଏହା ସହିତ ଆରସିବି ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଘୋଷଣା କରାଯାଇଥିଲା। 2025ରେ ପ୍ରକୃତି ସତେ ଯେମିତି ଭାରତ ଉପରେ ଦାଉ ସାଧିଥିଲା। ତୁହାକୁ ତୁହା ବର୍ଷା, ବନ୍ୟା, ଭୂସ୍ଖଳନ, ଅଧା ଭାରତ ବୁଡ଼ି ଯାଇଥିଲା। ଜମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ଉତ୍ତରାଖଣ୍ଡ ଆଉ ଦିଲ୍ଲୀରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ପଞ୍ଜାବ ମଧ୍ୟ ଏଥିରୁ ବର୍ତ୍ତି ନଥିଲା। ବନ୍ୟାରେ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି ପାଇଥିବା ବେଳେ 2000ରୁ ଅଧିକ ଗାଁ ପ୍ରଭାବିତ ହୋଇଥିଲା। ସେପଟେ ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରର ରଜୌରୀରେ ବାରମ୍ବାର ହୋଇଥିଲା ଭୂସ୍ଖଳନ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ 355ରୁ ଅଧିକ ଜୀବନ ଯିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଜମ୍ମୁ କାଶ୍ମୀରର ରଜୌରୀରେ ଭୂସ୍ଖଳନ ଯୋଗୁଁ ବହୁ ଘର କ୍ଷତିଗ୍ରସ୍ତ ହେବା ସହିତ ରାସ୍ତା ନଷ୍ଟ ହୋଇଥିଲା। ସମୟ ଥିଲା 2025 ସେପ୍ଟେମ୍ବର 27 ତାରିଖ। ଟିଭିକେ ପାର୍ଟିର ପ୍ରେସିଡେଣ୍ଟ ବିଜୟ ଥଲାପତିଙ୍କର ତାମିଲନାଡୁରେ ହୋଇଥିବା ରାଲିରେ ହୋଇଥିଲା ଦଳା ଚକଟା। 10,000 ଲୋକଙ୍କ ରାଲି ପାଇଁ ଅନୁମତି ମିଳିଥିବା ବେଳେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ସେପଟେ ଯେଉଁ ସମୟ ରାଲି ପାଇଁ ଧାର୍ଯ୍ୟ ହୋଇଥିଲା, ତାଠାରୁ ବେଶ ବିଳମ୍ବରେ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ରାଲିର ଆୟୋଜନ କରୁର ଜିଲ୍ଲାରେ ହୋଇଥିଲା ଆଉ ଏତେ ମାତ୍ରାରେ ଲୋକଙ୍କର ଗହଳି ହୋଇଥିଲା ଯେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 41 ଜଣଙ୍କର ଜୀବନ ଯାଇଥିବା ବେଳେ 100ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। 243 ଆସନ ବିଶିଷ୍ଟ ଦେଶର ଅନ୍ୟତମ ପ୍ରମୁଖ ରାଜ୍ୟ ବିହାର। ଦେଶର ରାଜନୀତି ମଧ୍ୟ ନିର୍ଭର କରେ ବିହାରର ରାଜନୀତି ଉପରେ। ନଭେମ୍ବର 6 ଓ 11 ତାରିଖରେ ଏଠି ଭୋଟ ଗ୍ରହଣ ହୋଇଥିଲା। ବିଜେପିର ଶୀର୍ଷ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପକ୍ଷରୁ ପ୍ରଭାରୀ ଦାୟିତ୍ୱ ନେଇଥିଲେ। ବିହାରରେ ଷ୍ଟ୍ରାଟେଜି ଖେଳିଥିଲେ ଧର୍ମେନ୍ଦ୍ର। ଆରମ୍ଭ କରିଥିଲେ ନିଜର ରଣନୀତି। ଜାତି ସମୀକରଣ ଠାରୁ ଆରମ୍ଭ କରି ଓବିସି ପର୍ଯ୍ୟନ୍ତ ସଭିଙ୍କ ସମସ୍ୟା ବୁଝି ସମାଧାନର ରାସ୍ତା ବତେଇଥିଲେ। ବିଜେପି ଜେଡିୟୁ ସହିତ ସମନ୍ୱୟ ରକ୍ଷା କରି ଆସନ ଭାଗବଣ୍ଟା କରିଥିଲା। ଆଉ ଆଶାଠାରୁ ଅଧିକ, ଅର୍ଥାତ୍ 243ରୁ 200 ଆସନରେ ଏନ୍ଡିଏକୁ ମିଳିଥିଲା ସଂଖ୍ୟାଗରିଷ୍ଠତା। ମାତ୍ର 43ଟି ଆସନ ପାଇ ସନ୍ତୁଷ୍ଟ ହୋଇଥିଲା ଇଣ୍ଡି ମେଣ୍ଟ। ବର୍ଷର ଶେଷ ଭାଗରେ ଦେଶର ରାଜଧାନୀରେ ପଡ଼ିଥିଲା ରକ୍ତ ଛିଟା। ଦିଲ୍ଲୀରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ, ଦୋହଲି ଯାଇଥିଲା ପୁରା ଦେଶ। 2025 ନଭେମ୍ବର 10 ତାରିଖରେ ଲାଲକିଲ୍ଲା ସାମ୍ନାରେ ଗୋଟିଏ କାରରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ଏତେ ତୀବ୍ର ଥିଲା ଯେ ପାଖାପାଖି 20 ଜଣଙ୍କର ଜୀବନ ଚାଲିଗଲା। ଲାଲକିଲ୍ଲା ବି ଦୋହଲି ଯାଇଥିଲା। ଜଣାପଡ଼ିଥିଲା ଯେ ପାକିସ୍ତାନ ଆତଙ୍କବାଦୀ ଘଟାଇଥିଲେ ନରକୀୟ କାଣ୍ଡ। ଏ ବିସ୍ଫୋରଣରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଏନ୍ଆଇଏ ତଦନ୍ତ ଜାରି ରଖିଛି। ବର୍ଷ ସରି ସରି ଆସୁଥାଏ, ଭାରତରେ ପାଦ ରଖିଥିଲେ ରୁଷର ରାଷ୍ଟ୍ରପତି। 3 ଦିନିଆ ଭାରତ ଗସ୍ତରେ ଆସିଥିଲେ ଭ୍ଲାଡିମିର ପୁଟିନ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁଟିନଙ୍କର ଭାରତ ଗସ୍ତ ଉପରେ ପୁରା ବିଶ୍ୱର ନଜର ଥିଲା। ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି ପୁଟିନଙ୍କ ଏ ସାକ୍ଷାତକୁ ଚାହିଁ ରହିଥିଲା ବିଶ୍ୱ ରାଜନୀତି। ଦୁନିଆ ଦେଖିଥିଲା ଭାରତ ରୁଷ ଭଳି ଦୁଇ ମହାଶକ୍ତିର ସମ୍ପର୍କ।